ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସମ୍ମିଳନୀ କକ୍ଷରେ କଳାକାରମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକର ସମସ୍ତ 50 ଗୋଟି କଳାକାର ଦଳର ଦୁଇ ଦୁଇ ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଶିବିରକୁ ବ୍ଲକ ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ସଂଘର ସଭାପତି ବିଡିଓ ସତ୍ୟଜିତ ମହାନ୍ତି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସୌମ୍ୟା ଦାସ, ବ୍ଲକ କଳାକାର ସଂଘ ଉପସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କଳାକାର ବିଭିନ୍ନ ପଞ୍ଚାୟତମାନଙ୍କରେ ନିଜ ନିଜର କଳା ପ୍ରଦର୍ଶନ ମାଧ୍ୟମରେ ସରକାରଙ୍କ ଯୋଜନା ବାବଦରେ ଲୋକଙ୍କୁ ବୁଝାଇବେ। ଏଥିନିମନ୍ତେ ସରକାର କଳାକାରମାନଙ୍କୁ ପ୍ରାପ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରୁଥିବା ଶିବିରର ଅତିଥିମାନେ ପ୍ରକାଶ କରିଥିଲେ। ଏଥିସହିତ କଳାକାରମାନଙ୍କୁ ସାମାଜିକ ଜୀବନ ବିତାଇବାକୁ ସରକାର ଦେଉଥିବା କଳାକାର ଭତ୍ତାକୁ ପ୍ରକୃତ ଓ ସଠିକ୍ ଢଙ୍ଗରେ ହିତାଧିକାରୀ ଚୟନ କରି ଭତ୍ତା ପ୍ରଦାନ କରାଯିବାକୁ ଆଲୋଚନା ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।